ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଆରିସା ପିଠା ବା ଗୁଡ଼ ଆରିସା ପିଠା। ସାଧାରଣତଃ ବିବାହ ବ୍ରତରେ ଓଡ଼ିଆ ଘରମାନଙ୍କରେ ଏହା ପ୍ରମୁଖ ଖାଦ୍ୟ ଗୋଟେ। ଚାଲନ୍ତୁ ବନାଇବା। ଏଥିପାଇଁ ପ୍ରଥମେ ମୁଁ ଏଠାରେ ଚାଉଳ ରଖିଛି। ଚାଉଳକୁ ଆପଣ 2ରୁ 3 ଦିନ ପାଣିରେ ଭିଜାଇ ଦେବେ। ଭିଜାଇକି ପ୍ରତିଦିନ ପାଣିଟା ତା'ର ନିଗାଡ଼ି ଦେବେ, ନହେଲେ ପାଣି ସ୍ମେଲ୍ ହେବ। ତ ପାଣି ନିଗାଡ଼ି ସାରିକି ମୁଁ ଏଠି କଟନ୍ କପଡ଼ାରେ ତାକୁ ଶୁଖେଇ ଦେଇଛି। କଟନ୍ କପଡ଼ାରେ ଶୁଖାଇବେ, ତାହା ବିଲକୁଲ ମାନେ ଟିକେ ଡ୍ରାଏ ହେବ, ସେଇଭଳି ଭାବରେ ୟାକୁ ଶୁଖାଇ ଦେଇଛି। 1ରୁ 2 ଘଣ୍ଟା ଶୁଖାଇଲା ପରେ କଟନ୍ କପଡ଼ାରେ ଆପଣ ଦେଖିପାରୁଥିବେ। ଏବେ ୟାକୁ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳକୁ ଏକଦମ ଭଲସେ ପାଉଡ଼ର କରିବା, ପୁରା ମିନ୍, ଯେପରି ଖଦଡ଼ା ହେବ ନାହିଁ। ଖଦଡ଼ା ହେଲେ ଆମର ପିଠା ଭାଙ୍ଗିଯିବ। ଏବେ ୟାକୁ ଚାଲୁଣି ସାହାଯ୍ୟରେ ଆମେ ୟାକୁ ଚଲେଇକି ଏଥିରୁ ପୁରା ଫାଇନ୍ ପାଉଡ଼ର ଆମେ ବାହାର କରିବା ଏବଂ ଖଦଡ଼ା ଗୁଡ଼ିକ ଆଉ ଥରେ ଆମେ ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପରି ଭାବରେ ଆମର ଚାଉଳ ହୋଇଗଲା। ଅରୁଆ ଚାଉଳକୁ ଭଲସେ ପାଣିରେ 2ରୁ 3 ଦିନ ଭିଜେଇବେ। ତ ଆମର ପାଉଡ଼ର ହେଇଗଲା। ଏବେ ମୁଁ କଡ଼ାଇରେ ଅଳ୍ପ ପାଣି ନେଉଛି, 1 କପ୍ ପାଖାପାଖି ପାଣି। ସେଥିରେ ମୁଁ ଏଥିରେ ଗୁଡ଼ ପକାଉଛି। ଆପଣ ଚାହିଁଲେ ଶୁଖିଲା ମାର୍କେଟରେ ମିଳୁଥିବା ଖଣ୍ଡ ଗୁଡ଼ ବି ନେଇପାରିବେ। ତ ଏସବୁକୁ ଏବେ ଆମେ ଭଲସେ ଗୋଳାଇବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଆପଣ ଫ୍ଲେଭର୍ କିଛି ଆଡ଼୍ କରିବାକୁ ଚାହୁଁଥିଲେ ଫ୍ଲେଭର୍ ପକାଇ ପାରିବେ। ମୁଁ ଏଠାରେ କେବଳ ସାଧା କରୁଛି, କୌଣସି ଫ୍ଲେଭର୍ ଆଡ଼୍ କରୁନାହିଁ। ଏହାକୁ ଭଲସେ ଫୁଟାଇବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟାଇବା, ଯେପର୍ଯ୍ୟନ୍ତ ଏଥିରେ ଅଠା ଅଂଶ ଆସିନାହିଁ। ତ କିଛି ସମୟ ପରେ ଆମର ଦେଖନ୍ତୁ, 10 ମିନିଟ୍ ପରେ ଆମର ଗୁଡ଼ ଅଲମୋଷ୍ଟ ବଢ଼ିଆ କଲର୍ ହେଇ ଆସିଲାଣି। ଦେଖିପାରୁଥିବେ, ଏଭଳିଆ ତାର ହେବା ଦରକାର। ଜଷ୍ଟ ତାର ହେଇ ଆସୁଥିବ, ଆମେ ଏହାକୁ ଓହ୍ଲାଇକି ଏଥିରେ ଚୁନା ପକାଇ ଏହାକୁ ଭଲସେ ଗୋଳାଇବା। ତ ଆମର ଏଠି ରେଡ଼ି ହେଇଗଲାଣି ଗୁଡ଼, ଏକଦମ ରେଡ଼ି ହେଇଗଲାଣି କଲରଫୁଲ୍ ଗୁଡ଼। ଆଉ ଯଦି ତାର ଆପଣ ଚେକ୍ ନ କରିପାରିବେ, ଏଥିରେ ଗୋଟେ ପାଣି ଜାଗାରେ, ପାଣି ତାଟିଆରେ ଆପଣ ଅଳ୍ପ ଗୁଡ଼ ପକାଇଦେବେ। ଯଦି ସେ ପାଣିରେ ମେଲ୍ଟ ନ କରି ଏକାଠି ରହିଲା ଚକୋଲେଟ୍ ଟାଇପ୍ର, ତାହେଲେ ଦେଖିବେ ଆପଣଙ୍କ ଗୁଡ଼ ପାଗ ମଧ୍ୟ ହୋଇଯାଇଛି। ଏବେ ଆମେ ଚାଉଳକୁ ଏଥିରେ ପକାଇ, ଆବଶ୍ୟକ ଚାଉଳ, ଯେତିକି ଚାଉଳ ଦରକାର ହେବ ଗୁଡ଼କୁ ଦେଖିକି ଆମେ ସେତିକି ଧୀରେ ଧୀରେ ପକାଇକି ଏହାକୁ ଭଲସେ ଗୋଳାଇବା। ଏବେ ଆମର ଦେଖୁଥିବେ, ଆମର ଯେତିକି ଦରକାର ସେତିକି ଆମର ଯନ୍ତଣୀ ଆମେ କରିଦେଇଛେ, ଗୁଡ଼ ଆଉ ଚାଉଳ। ଆପଣ ଏଥିରେ ଚାହିଁଲେ ରାଶି, ଅଲଗା ଫ୍ଲେଭର୍ ମଧ୍ୟ ପକାଇ ପାରିବେ, ଉପରେ ପକାଇ ପାରିବେ। ତ ଏବେ ଆମକୁ ୟାକୁ ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା କରିସାରିଲା ପରେ ହିଁ ଆମେ ୟାକୁ ତେଲରେ ଛାଣିବା। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଆମେ ୟାକୁ ଛାଡ଼ିଦେବା। ଦେଖିପାରୁଥିବେ, ଇଏ ଆମର ଏବେ ଇଏ ବିଲକୁଲ ଥଣ୍ଡା ହେଇଯାଇଛି। ତ ଏବେ ତେଲ କଡ଼େଇ ବସେଇବା। ତେଲକୁ ଭଲସେ ଆଗ ଫାର୍ଷ୍ଟ ଗରମ କରିବା। ସବୁ ଜିନିଷ ଛାଣିବା ପୂର୍ବରୁ ତେଲକୁ ଭଲସେ ଗରମ କରିବା। ଏବେ ଦେଖନ୍ତୁ, ମୁଁ ଏଠାରେ ଛୋଟ ଛୋଟ ଗୁଳା କରିକି ୟାକୁ କାଢ଼ିକି ଥୋଇ ଦେଇଛି। ଏବେ ଉପରେ ରାଶି ପକାଇଦେଲି। ଆପଣ ଡାଇରେକ୍ଟ ନେଇକି ତେଲରେ ପକାଇ ପାରିବେ, ଯେ ଯେଉଁ ସେପ୍ରେ ଆମେ ବରା କରୁ ସେଇଭଳି ଆମେ କରିକି ପକାଇ ପାରିବା। ଆଇଦର ଆପଣ ପ୍ଲେଟ୍ରେ କାଢ଼ିକି ଗୁଳା, ତାପରେ ରାଶି ପକାଇକି ଏମିତି ପଛରେ ମଧ୍ୟ ଛାଣିପାରିବେ। ଯେଉଁଭଳି ଆପଣଙ୍କୁ ସୁଇଟେବୁଲ୍ ହେବ, ଆପଣ ସେଇଭଳି ଭାବରେ କରିବେ। ପକାଇ ସାରିଲା ପରେ, ଆମେ ତେଲରେ ପକାଇ ସାରିଛେ, 1ରୁ 2 ମିନିଟ୍ ଛାଡ଼ିଦେବା। 1ରୁ 2 ମିନିଟ୍ ଛାଡ଼ିଦେଲେ ଏହା ଭାଙ୍ଗିବ ନାହିଁ। ତ ଆମେ ଚେଷ୍ଟା କରିବା 1ରୁ 2 ମିନିଟ୍ ୟାକୁ ଫୁଟେଇବା ପାଇଁ। ଛାଣି ହେଲା ପରେ ଆମେ ୟାକୁ ଧୀରେ ଧୀରେ ଆର ପଟକୁ ଓଲଟେଇ ଦେବା। ଆମର ଯେତିକି କଲର୍ ଦରକାର, ନର୍ମାଲି ତେଲ ପିଠା ଟିକେ ଅଧିକ କଲର୍ ହେଲେ ବହୁତ ଭଲ ଦେଖାଯାଇଥାଏ। ଆପଣଙ୍କ ଇଚ୍ଛା, ଆପଣ ଯଦି ଡିପ୍ ଛାଣିବେ, ଯଦି କଡ଼ା ଛାଣିବେ, ତାହେଲେ ମଧ୍ୟ ଅଧିକ ଟାଇମ୍ ଆମେ ତେଲରେ ଛାଣିବା। ଯଦି କମ୍ ଛାଣିବେ ତ ଅଲଗା ଅଳ୍ପ କଲର୍ରେ ବି ଆମେ ଆମକୁ କାଢ଼ିପାରିବା। ତ ମୁଁ ଏଠାରେ କିଛିଟାରେ ରାଶି ପକାଇଛି ଆଉ ଅଳ୍ପ ସାଧା କରିଛି। ଏବେ ଆମର ଏକଦମ ତେଲ ପିଠା ରେଡ଼ି। ଏବେ ତେଲ ପିଠାରେ ଆମେ ରେଡ଼ି ହେଇଗଲାଣି ଆମର ଅଲରେଡ଼ି ତେଲ ପିଠା। ଏବେ ବାକି ଥିବା ତେଲ ପିଠାକୁ ମୁଁ ଏବେ ୱାନ୍ ବାଇ ୱାନ୍ ଛାଣିଦେବି। ତ ପ୍ରସ୍ତୁତ ହେଇଗଲାଣି ଆମର ତେଲ ପିଠା। ଆକୁ ଆମେ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆରାମସେ ରଖିପାରିବା, କୌଣସି ଖରାପ ହେବ ନାହିଁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। JR Odia kitchen type କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।